ମୋଦିର ପୁନର୍ଗଠନ, 4 ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟକୁ ପଦୋନ୍ନତି। ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ ସହ ଦକ୍ଷତା ବିକାଶର ଅତିରିକ୍ତ ଦାୟିତ୍ୱ, ପୀୟୁଷ ନୂଆ ରେଳ ଏବଂ ନିର୍ମଳା ସୀତାରମଣ ପ୍ରତିରକ୍ଷା ମନ୍ତ୍ରୀ। ସମ୍ପ୍ରସାରଣରେ 9 ନୂଆ ରାଷ୍ଟ୍ରମନ୍ତ୍ରୀଙ୍କ ଶପଥ ଗ୍ରହଣ। କେ ଆଲଫନ୍ସଙ୍କୁ ପର୍ଯ୍ୟଟନ, ହରଦୀପ ପୁରୀ ସହରାଞ୍ଚଳ ବିକାଶ ଏବଂ ଆର୍ କେ ସିଂଙ୍କୁ ଶକ୍ତି ମନ୍ତ୍ରାଳୟ। କଟକ ଶିଖରପୁର ଲେଭେଲ କ୍ରସିଂ ନିକଟରେ ମାଲଗାଡ଼ି ଲାଇନଚ୍ୟୁତ। ଟ୍ରାକ୍ରୁ ବାହାରିଗଲା ମାଲଗାଡ଼ି। ଅପ୍ ଲାଇନ୍ରେ ରେଳ ଚଳାଚଳ ବ୍ୟାହତ। ନୟାଗଡ଼ରେ ଜନନୀ ଯନ୍ତ୍ରଣାର ଆଉ ଏକ କରୁଣ ଚିତ୍ର। ସଡ଼କ ନଥିବାରୁ ଆସିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ମେଡିକାଲ ଆସିଲେ ପ୍ରସୂତି। କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଭାଙ୍ଗିଦେଲେ 3 ଘର, ବ୍ୟାପକ ଫସଲ ନଷ୍ଟ। ଘୋଡ଼ାଇବାରେ ଲାଗିଛି 40 ଜଣିଆ ବନ ବିଭାଗ ଟିମ୍। ଏବଂ ପୁଣି ଉତ୍ତର କୋରିଆର ହାଇଡ୍ରୋଜେନ୍ ବୋମା ପରୀକ୍ଷା। ନାଗାସାକି ଉପରେ ପଡ଼ିଥିବା ବୋମାରୁ 5 ଗୁଣ ଅଧିକ ଶକ୍ତିଶାଳୀ। ପରୀକ୍ଷା ସଫଳ ନେଇ ପ୍ୟୋଙ୍ଗୟାଙ୍ଗର ଦାବି।